ଆମେ ଏବେ ପିକନିକ୍ ପାଇଁ ରେଡ଼ି ହେଇଯାଇଛୁ। ଏମାନେ ଏବେ ପଳେଇବେ। ଗୁଲୁ, ହାଇ କର। ତାର ଖାଲି ପାଣି ଚଲେଇଛି। କୁନାବୁ, କୁନାବୁ, ହାଇ କର। ଏଇଠି ଆମେ ଏବେ ଫ୍ୟାମିଲି ପିକନିକ୍ ପାଇଁ ସବୁ ରେଡ଼ି। ଏବେ ସବୁ ଯାଉଛନ୍ତି। ପହଞ୍ଚିଲା ପରେ କ'ଣ ମୁଁ ଦେଖେଇବି। ସାଙ୍ଗମାନେ, ଆମେ ଏବେ ଆସିକି ସୀତାକୁଣ୍ଡରେ ପହଞ୍ଚି ଯାଇଛୁ, ଆମ ଡେଷ୍ଟିନେସନ୍ ପ୍ଲେସ୍। ଏଇଠି ସମସ୍ତେ ଏବେ ଓହ୍ଲାଉଛନ୍ତି ଗାଡ଼ିରୁ। ଦେଖନ୍ତୁ, ଏଠି ବହୁତ ଗାଡ଼ିମାନଙ୍କର ଭିଡ଼ ଲାଗିଛି। ଯେହେତୁ ଆମର ଏବେ ନ୍ୟୁ ଇୟର୍ ପାଖେଇ ଆସିଲାଣି, ତ ସମସ୍ତେ ନିଜ ଫ୍ୟାମିଲି ସହିତ ପିକନିକ୍ ଫିଷ୍ଟ ପାଇଁ ଆସିଛନ୍ତି। ମୋ ଭାଇ ବି ଏଠି ଗାଡ଼ି ପହଞ୍ଚେଇ ଦେଇଛି। ଆମେ ଏବେ ଗାଡ଼ି ପାର୍କିଂ କରିକି ଜାଗା ସିଲେକ୍ଟ କରିବୁ, ଦେନ୍ ଫିଷ୍ଟ କରିବୁ। ଦେଖନ୍ତୁ ସାଙ୍ଗମାନେ, ଏମାନେ ଏବେ ଯାଇଥିଲେ ଝରଣାରୁ ପାଣି ଆଣିତେ, ରୋଷେଇ ହେବ ବୋଲି। ମୋ ମା ଆଉ ଆଣ୍ଟି ଆସିକି ପହଞ୍ଚି ଯାଇଛନ୍ତି। ଏଠି ରୋଷେଇ ପାଇଁ ପ୍ରିପାରେସନ୍ କରୁଛନ୍ତି ଚୁଲାରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଜି ପିକନିକ୍ର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ। ମୋ ଭାଇ ଭାତ କରୁଛି, ମଟନ୍ ବି ସେ କରିବ। ପ୍ରଥମ ଥର ପାଇଁ ମୋ ଭାଇ ରୋଷେଇ କରୁଛି ପିକନିକ୍ ଆସିକି। ଦେଖନ୍ତୁ ସାଙ୍ଗମାନେ।
କାଟିକି ପକେଇଦେଲା ଚାରି ପାଞ୍ଚ ପିସ୍।
ଏବେ ଯାଉଛୁ ଗୁଲୁର ମୋର ପାହାଡ଼ ଉପରକୁ। ସବୁ ଜିନିଷ ତ କ୍ୟାପଚର୍ କରିବା ସମ୍ଭବ ନୁହଁ, ତଥାପି ଯେତିକି ପାରୁଛି ମୁଁ ଦେଖାଉଛି। ବ୍ରେକଫାଷ୍ଟର ଭ୍ୟୁ କିଛି ଏମିତି ଥିଲା। ମସଲା ମୁଢ଼ି ଆମର ରେଡ଼ି।
ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଆମକୁ କଷ୍ଟ କରିକି ଉପରକୁ ଯିବା ପାଇଁ ପଡ଼ିଛି। କାକି ଆଉ ଆଣ୍ଟି, ଗୁଲୁ ଆଗେଇ ଯାଇଛନ୍ତି, ଆମେ ପଛରେ ରହିଯାଇଛେ। ମା ପଛରେ ଆସୁଛି। ଏଇଠି ଛୋଟ ଛୋଟ ଦୋକାନ ବସିଛି। ଯେହେତୁ ପ୍ରତିବର୍ଷ ସମସ୍ତେ ଏଠିକି ଆସନ୍ତି ଫିଷ୍ଟ କରିବା ପାଇଁ, ତ ଏଠି ଛୋଟ ଛୋଟ ଦୋକାନ ବସିଛି ସବୁ ଲୋକଙ୍କ ସୁବିଧା ପାଇଁ। ଯେହେତୁ ଏଇଟା ଗୋଟେ ପାହାଡ଼ିଆ ଏରିଆ, ତ ଲୋକଙ୍କର ସୁଖ ସୁବିଧା ପାଇଁ ଏଠି ଛୋଟ ଛୋଟ ଦୋକାନ ବସିଛି। ଭିତରକୁ ଆହୁରି ଭଲ ଭଲ ସିନେରୀ ଅଛି। ଆମର ଏବେ ଜାଗା ସିଲେକ୍ଟ ହେଇଯାଇଛି। ଏବେ ଆମେ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। ଏଇଠି ମୋ ଜେଜେବାପା ବସିଛନ୍ତି। ଏଇଠି ଏଇ ଜାଗାକୁ ତ ଟାୱାର ପାଉନି। ଏଇଠି ଆମ ମିକ୍ସଚର, ଏଇଠି ଛଣାଛଣି ଅଛି। ଏଇଠି କାକି ବସିକି ପିଆଜ କାଟୁଛନ୍ତି। ତାପରେ ଆମର ଏବେ ସମସ୍ତେ ଯାଇଛନ୍ତି ପାଣି ଆଣିବା ପାଇଁ ଝରଣାକୁ, ରୋଷେଇ ହେବ। ତାପରେ ସବୁଦିନ ତ ଆମେ ଏମିତି ଘର ପାଣିରେ ରୋଷେଇ କରୁ, ଆଉ ଆଜି ଆମେ ଝରଣା ପାଣିରେ ରୋଷେଇ କରିକି ଭାତ ଖାଇବୁ। ଏଇଠି ଆମର ପ୍ରିପାରେସନ୍ ଚାଲିଛି ମୁଢ଼ି ପାଇଁ।
ଏବେ ବୁଲିକି ଝରଣା ପଳେଇ ଯିବା ବୋଲି ବାହାରିଲେଣି ସବୁ। ଏବେ ଯାଉଛନ୍ତି ଫିଷ୍ଟ ଜାଗା ପାଖକୁ।
ସବୁ କଥା ହେଇ କାଲି ସିଧି ଆସିଲାଣି।
ବାବା ବି ଆସିଛନ୍ତି।
ଅଙ୍କଲ ବି ଆସିଛନ୍ତି।
ଅଙ୍କଲ ବି ଆସିଛନ୍ତି।
ମା ବି ଆସିଛି।
ବୁଲିକି ଚାଲି ଆସିଲେ, ବୁଲିକି ଚାଲି ଆସିଲେ ଆମେ ଏବେ ପାହାଡ଼ ଉପରୁ। ଆମେ ବୁଲିକି ପଳେଇ ଆସିଲେ। ଏ ଭାଇ ଲାଜ କରୁଛି ବ୍ଲଗରେ ଆସିବା ପାଇଁ। ଏ ତ ପଛରେ ଆସୁଛନ୍ତି।
ମୁନା ବାବା, ତମେ କିଆଡ଼େ ଆଇଛ? ତମେ କିଆଡ଼େ ଆଇଛ?
ସୀତାକୁଣ୍ଡ।
ସୀତାକୁଣ୍ଡ ଆସିଛ?
ହଁ।
ପିକନିକ୍ କରିବ ନା?
ହଁ, କରିବା।
ହଉ, ଠିକ୍ ଅଛି। ଏଇଭଳିଆ କିଛି ଭ୍ୟୁ ଅଛି ସୀତାକୁଣ୍ଡରେ। ଭିତରକୁ ତ ଆମେ ଏପର୍ଯ୍ୟନ୍ତ ଯାଇନୁ। ମୁଁ ଗଲେ ସବୁ ଭ୍ୟୁ ଆପଣମାନଙ୍କୁ ଦେଖେଇବି।